ନା, ଆମର ଇମିଡ଼ିଏଟଲି ପ୍ରଶାସନ ତରଫରୁ ସଫିସିଏଣ୍ଟ ଷ୍ଟେପ୍ ନିଆଯାଇଛି। ବର୍ତ୍ତମାନ ଆମର ପୋଲିସ ପ୍ରାୟ 13ଟା ଲୋକେସନରେ ଆମର ଡେପୁଟି ଏସ୍ପି ଏବଂ ଇନ୍ସପେକ୍ଟର ଚାର୍ଜରେ ରାଉଣ୍ଡ ଦି କ୍ଲକ୍ ଦିଆଯାଇଛି ଏବଂ ସପୋର୍ଟ ତରଫରୁ ଆମର 3ଟା ମାଜିଷ୍ଟ୍ରେଟ୍ ଦିଆଯାଇଛି। ଆମର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଆମର ଥାନାରେ ଗୋଟେ ପ୍ଲାଟୁନ୍ ଫୋର୍ସ ଅଛନ୍ତି, ମଡେଲ ଥାନାରେ ବି ଗୋଟେ ପ୍ଲାଟୁନ୍ ଷ୍ଟ୍ରାଇକିଂ ଫୋର୍ସ ଅଛନ୍ତି। ସୋ ସିଚୁଏସନ୍ ବର୍ତ୍ତମାନ ଆଜ୍ ଅଫ୍ ନାଉ କମ୍ପ୍ଲିଟଲି ପ୍ରାୟ ନର୍ମାଲ୍ ଅଛି ଆଣ୍ଡ ଆମେ ପ୍ରଶାସନ କମ୍ପ୍ଲିଟଲି ୱାଚଫୁଲ୍ ଅଛୁ। ସୋ ସମସ୍ତେ ପ୍ରାୟ ପ୍ରେଜେଣ୍ଟ ଅଛନ୍ତି, ଫିଲ୍ଡରେ ବୁଲୁଛନ୍ତି। ସୋ ସିଚୁଏସନ୍ କଣ୍ଟ୍ରୋଲ ଅଛି ବର୍ତ୍ତମାନ। ଡେଫିନେଟଲି ଆମେ ତ ବର୍ତ୍ତମାନ ଆମର 163 ଯେଉଁ ବିଏନ୍ଏସ୍ଏସ୍ରେ ଆମର ସେଇଟା ଅଲରେଡ଼ି ଯେଉଁଟା ପ୍ରିଭିୟସଲି ଆମର ସିଆର୍ପିସିରେ 144 ଧାରା ଥିଲା ହେଲା, ତ ବର୍ତ୍ତମାନ ଆମର ଯେଉଁ ବିଏନ୍ଏସ୍ଏସ୍ 163 ସେଇଟା ଅଲରେଡ଼ି ଲାଗୁ ହୋଇଯାଇଛି। ସୋ ଆମର ମୁକୁନ୍ଦ ପ୍ରସାଦ ଭିଲେଜରେ ଏବଂ ତାପରେ ଯେଉଁ ୱାର୍ଡ଼ ଅଛି, 2ଟା ଫୁଲ୍ ୱାର୍ଡ଼ ଏବଂ 2ଟା ପାର୍ଟଲି ୱାର୍ଡ଼ରେ ଆପଣଙ୍କର ସେଇଟା ଲାଗୁ ହେଇଛି ଏବଂ ସେଇଟା ଏନଫୋର୍ସ ଅଛି ବର୍ତ୍ତମାନ। ସୋ ଆମେ ୱାଚ୍ ରଖୁଛୁ, ଯଦି ସେମିତି ସିଚୁଏସନ୍ ତ ଠିକ୍ଠାକ୍ ଅଛି ଏବଂ ଲୋକକୁ ଡେଫିନେଟଲି ଆମର ଆପିଲ୍ ରହିବ ଶାନ୍ତିଶୃଙ୍ଖଳା ମେଣ୍ଟେନ୍ ରଖନ୍ତୁ। ଯେଉଁଟା ଲ ଆଣ୍ଡ ଯେଉଁଟା ଅଛି ସେଇଟା ଡେଫିନେଟଲି ଆପଣଙ୍କ ପ୍ରଶାସନ ଉପରେ ଭରସା ରଖନ୍ତୁ, ପୋଲିସ ଉପରେ ଭରସା ରଖନ୍ତୁ ଏବଂ ଯାହା ଥିବ ଯେଉଁ ଅନୁସାରେ ଆଇନ ମାନେ ଆମର ଷ୍ଟେପ୍ ନେବାର ଥିବ ଡେଫିନେଟଲି ଆମେ ସେ ଅନୁସାରେ ଷ୍ଟେପ୍ ନେବୁ। ଡେଫିନେଟଲି ସେଇଟା ଦେଖାଯିବ କ'ଣ ହେଇଥିବ ବୋଲି। ସବୁ ଆମର ତ ବର୍ତ୍ତମାନ ମାନେ ଆମର ବର୍ତ୍ତମାନ ପ୍ରାୟୋରିଟି ହେଉଛି ଆପଣ ପୁରା ଯେମିତି ଆପଣଙ୍କର ଶାନ୍ତି ବଜାୟ ରଖିବା ପାଇଁ। ସୋ ସେଇଟା ତାପରେ ଯାହା ଯେମିତି ଯାହା ଆପଣଙ୍କ ପ୍ରୋଭିଜନ ଥିବ ସେ ଅନୁସାରେ ଆମେ ଷ୍ଟେପ୍ ନେବୁ।